ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାସନ କାର୍ଡ଼କୁ ନେଇ ଆସିଯାଇଛି ବଡ଼ ସୂଚନା। କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ ସମସ୍ତ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ। ବାତିଲ ହେବାକୁ ଯାଉଛି ହଜାର ହଜାର ରାସନ କାର୍ଡ଼। ଏବେ ଆସନ୍ତୁ ଜାଣିବା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ ଅଟନ୍ତି ଏବଂ ସରକାରଙ୍କର ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସରକାର ଶୀଘ୍ର ଆପଣମାନଙ୍କର ରାସନ କାର୍ଡ଼କୁ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ଼ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ଆଉ ପାଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। 10 ଲକ୍ଷ କାର୍ଡ଼ ବାତିଲ ହେବାକୁ ଯାଉଛି। ମାଗଣା ରାସନ ଯୋଜନା ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କର ରାସନ କାର୍ଡ଼ ଚିହ୍ନଟ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡ଼ଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କର ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏପରି ଲୋକମାନେ ମାଗଣା ରାସନ ମଧ୍ୟ ଆଉ ପାଇପାରିବେ ନାହିଁ। ସରକାରଙ୍କର ନିୟମ ଅନୁଯାୟୀ ଅଯୋଗ୍ୟ ଲୋକଙ୍କର ସମ୍ପୂର୍ଣ୍ଣ ତାଲିକା ଡିଲରଙ୍କ ନିକଟକୁ ପଠାଯିବ, ଯାହାଦ୍ୱାରା ଡିଲର ଏହି ଲୋକଙ୍କୁ ଆଉ ରାସନ ଦେବେ ନାହିଁ। କେବଳ ଏତିକି ନୁହେଁ, ଡିଲରମାନେ ଏଭଳି ଲୋକଙ୍କର ନାମ ଚିହ୍ନଟ କରିବେ ଏବଂ ସେମାନଙ୍କ ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ, ଯାହାପରେ ଏହି ଲୋକଙ୍କର କାର୍ଡ଼ ବାତିଲ ହେବ। ତେବେ ଏ ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ପୁରାପୁରି 10 ଲକ୍ଷ ଲୋକଙ୍କର କାର୍ଡ଼ ଏବେ ବାତିଲ ହେବାକୁ ଯାଉଛି। ଯଦି ଆପଣ ବି ଜଣେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ଟି କଟିବ ଏବଂ ଆପଣ ମାଗଣା ରାସନ କାର୍ଡ଼ରୁ ବଞ୍ଚିତ ହେବେ। ତେବେ ସରକାରଙ୍କର ଏପରି ନିଷ୍ପତ୍ତିରେ କେଉଁମାନେ ସହମତ ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।